ରାଜ୍ୟରେ ଅଧିକ ସଶକ୍ତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି କେବଳ ବେସରକାରୀ କାମ ନୁହେଁ, ବରଂ ସରକାରୀ ସ୍ତରରେ କାମ କରିବେ ଏସ୍ଏଚ୍ଜି। ସରକାରଙ୍କ 10ଟି ବିଭାଗର କାମରେ ସେମାନେ ଭାଗିଦାର ହେବେ। ଏଥିପାଇଁ ପ୍ରସ୍ତୁତ ହୋଇଛି ଫ୍ରେମୱାର୍କ। ଏହାର କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ନବୀନ ପଟ୍ଟନାୟକଙ୍କ ପଞ୍ଚମ ଥର ପାଇଁ ସରକାର ଗଠନ କରିବା ଦିନ ଅର୍ଥାତ୍ ଗତ ମେ 29ରେ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ଥିବାବେଳେ ଏଥିରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ସରକାରଙ୍କ 10ଟି ବିଭାଗରୁ ଏସ୍ଏଚ୍ଜି ପାଇଁ 1000 କୋଟି ଟଙ୍କାର ବ୍ୟବସାୟ ସୁଯୋଗ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏବେ ମଧ୍ୟ ମଧ୍ୟାହ୍ନ ଭୋଜନ ଏସ୍ଏଚ୍ଜି ଗ୍ରୁପ୍ ମାନେ ମଧ୍ୟ ବିଭିନ୍ନ ସ୍କୁଲରେ କରୁଛନ୍ତି। ତେଣୁ ବାକି ଆଉ ଅଧିକା କ'ଣ ଆମ ବିଭାଗ ସହିତ ଏସ୍ଏଚ୍ଜି ଗ୍ରୁପ୍ ଯୋଡ଼ି ହୋଇପାରିବ, ତେଣୁ ସେ ସମ୍ପର୍କରେ ବସିଲେ, ଚର୍ଚ୍ଚା କଲେ ତାର ବିସ୍ତୃତ କଥା ବାହାରିବ।
ଆମେ 17ଟା ଡବ୍ଲ୍ୟୁଏସ୍ଏଚ୍ଜିକୁ ଆମେ ଏଥିରେ ଧାନ ପ୍ରକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରାଇଛୁ ଏବଂ ଆମେ ଯାହା ଦେଖୁଛୁ, ସେମାନେ ମଧ୍ୟ ସୁରୁଖୁରୁରେ ପୁରା ଏକଦମ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗରେ କ'ଣ କାମ କରିବେ ଏସ୍ଏଚ୍ଜି। ମିଶନ ଶକ୍ତି ବିଭାଗ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଷାକ ଯୋଗାଇବେ ଏସ୍ଏଚ୍ଜି। ଯୋଗାଣ ବିଭାଗ ଅଧୀନରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କଣ୍ଟ୍ରୋଲ ଦୋକାନ ଦାୟିତ୍ୱ, ଧାନ କିଣା ଏବଂ ମଣ୍ଡି ପରିଚାଳନା କରିବେ। ସେହିପରି କୃଷି ବିଭାଗରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଲଡୁ ବଣ୍ଟନ କରିବେ ଏସ୍ଏଚ୍ଜି। ଗଣଶିକ୍ଷା ବିଭାଗ ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଓ ପରିବହନ କଥା ବୁଝିବେ। ସେପଟେ ଶକ୍ତି ବିଭାଗରେ ପଞ୍ଚାୟତ ସ୍ତରରେ ବିଦ୍ୟୁତ ମିଟର ରିଡିଂ ଓ ରସିଦ ପରିଚାଳନା କରିବେ ଏସ୍ଏଚ୍ଜି। ଜଙ୍ଗଲ ବିଭାଗ ଅଧୀନରେ ଜଙ୍ଗଲ ସୁରକ୍ଷା ଏବଂ ପୁନରୁଦ୍ଧାର କାମ କରିବା ସହିତ ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ପରିଚାଳନା କରିବେ। ସେପଟେ ନଗର ଉନ୍ନୟନ ବିଭାଗ ଅଧୀନରେ ଜନସେବା କେନ୍ଦ୍ର ଏବଂ ସାଧାରଣ ବଣ୍ଟନ ପରିଚାଳନା ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଜରିଆରେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ଏସ୍ଏଚ୍ଜି। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ହସ୍ପିଟାଲରେ ଖାଦ୍ୟ, ମଶାରୀ, ସାନିଟାରୀ ନାପକିନ୍ ବଣ୍ଟନ କରିବେ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 10,000 କିଲୋମିଟର ଗାଁ ରାସ୍ତାର ନିୟମିତ ରକ୍ଷଣାବେକ୍ଷଣ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ସରକାର ଯେଉଁ 10ଟା ଘୋଷଣା କରିଛନ୍ତି କାମ ପାଇଁ, 10ଟା ଯାକ କାମ ଆମକୁ ଦେଲେ ଆମେ ସବୁ ଟିକେ ଉନ୍ନତି ହେବୁ, ସବୁ କରିପାରିବୁ।
ସବୁ ମା ମାନେ ହିଁ କରି ସବୁ ଏକନ୍ତା ହିଁ କରି ଆମେ ଧାନ ଘିନୁଛୁ, ବହୁତ ଖୁସି ଲାଗୁଛି। ଆମେ ସବୁ ଏକନ୍ତା ହିଁ କରି ସବୁଦିନକେ ଚଲବାର୍ ଲାଗି ଆମେ ଚେଷ୍ଟା କରୁଛୁ। ସବୁଦିନ ଲାଗି ଆମେ ଚଲବାର୍ ଚେଷ୍ଟା କରୁଛୁ। ଆର୍ କେନ୍ତା ଛୁଆ ପିଲାକେ ଆମେ ପୋଷମୁ ବୋଲି କରି ଏନ୍ତା ଚେଷ୍ଟା କରୁଛୁ।
1000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସଫାସୁତୁରା ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ବି କରାଯାଇପାରିବ ଆଉ ଜଙ୍ଗଲ ସୃଷ୍ଟି ବି କରାଯାଇପାରିବ। ଏସବୁ ପାଇଁ ଆମେ ରାଜ୍ୟ ସରକାର
ଆଇନକୁ ହାତକୁ ନେଇ ଅଡୁଆରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର। ଜଣେ ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହିତ ରାସ୍ତା ଉପରେ ଉଠବସ କରାଇଛନ୍ତି ବିଧାୟକ। ବୁଧବାର ବିଧାୟକ ସରୋଜ ମେହେର ନିଜ ନିର୍ବାଚନୀ ମଣ୍ଡଳୀ ବୁଲୁଥିବା ବେଳେ କମ୍ପାଣି ଗାଁ ଲୋକେ ନିମ୍ନମାନର ରାସ୍ତା କାମ ଅଭିଯୋଗ ଆଣିଥିଲେ। ତୁରନ୍ତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଏହାର ଜବାବ ମାଗିଥିଲେ ବିଧାୟକ। ଯନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ କରାଇଥିଲେ। ଯଦିଓ ପୀଡ଼ିତ ଯନ୍ତ୍ରୀଙ୍କର ପକ୍ଷରୁ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ କରାଯାଇ ନାହିଁ, କିନ୍ତୁ ବିଧାୟକଙ୍କ ଦାଦାଗିରି ଭିଡ଼ିଓ ଭାଇରାଲ ହେବା ପରେ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏଭଳି ଆଚରଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟନାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।
ବିଧାୟକଙ୍କ ଦାଦାଗିରି, ଜନପ୍ରତିନିଧି ବନିଲେ ଫଇସଲାକାରୀ। ଆଇନକୁ ହାତକୁ ନେଇ ତତ୍କ୍ଷଣାତ୍ ଦଣ୍ଡବିଧାନ କଲେ ବିଧାୟକ। ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ କଲେ ଲାଞ୍ଛିତ ଆଉ ଅପମାନିତ। ଆଇନର ସୀମା ସରହଦ ଟପିଛନ୍ତି ପାଟନାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବିଧାୟକଙ୍କ ଦାଦାଗିରିର ଏ ଭିଡ଼ିଓ, ଯେଉଁଥିରେ ଜଣେ ସରକାରୀ ଅଧିକାରୀଙ୍କୁ କାନ ଧରି ଉଠବସ କରାଉଛନ୍ତି ବିଧାୟକ ସରୋଜ ମେହେର। ଶୁଣନ୍ତୁ, ରାଗରେ ଲାଲ ବିଧାୟକ କେଉଁଭଳି ଦଣ୍ଡ ଦେଉଛନ୍ତି ସରକାରୀ ଅଧିକାରୀଙ୍କୁ।
100 ଥର ବସ, ସବୁ ରଖ, 100 ଥର ବସ।
100 ଥର, 101 ପବ୍ଲିକର ପଇସା ମାଲିଆଟା ନି। 100 ଥର ଉଠବ ସେଇଟା ପୁରା 100 ଥର। 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠବସ ନାଇଁ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ସୀମା ଲଙ୍ଘିଛନ୍ତି ବିଧାୟକ। ଦାଦାଗିରି ଭିଡ଼ିଓ ଭାଇରାଲ ହେବା ପରେ ବିଧାୟକଙ୍କ ବିରୋଧରେ ରାଜନୈତିକ ମହଲରୁ ଉଠିଛି ସ୍ୱର। ବିଧାୟକଙ୍କ ଏଭଳି ଆଚରଣ ଏବଂ ଉଚ୍ଚାରଣକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ବିଧାୟକ ନିର୍ବାଚିତ ହେବାର 15 ଦିନ ହୋଇନି, ଆଚାର ସଂହିତାର କିଭଳି ଉଲ୍ଲଂଘନ କଲେ ବୋଲି ପ୍ରଶ୍ନ ଉଠିଛି।
କେବଳ ଏତିକି କହିବି, ଯେଉଁ ଅଭିଯୋଗ ହେଉଛି ତାହା ଯଦି ସତ୍ୟ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଶାସକ ଦଳର ହେଉ କି ବିରୋଧୀ ଦଳର ହେଉ, ବିଧାୟକର ଅଧିକାର ନାହିଁ ଆଇନ ହାତକୁ ନେବା।
ମୁଁ ଯେଉଁଟା ଶୁଣିକି ଆସିଛି, ଯେଉଁଟା ମୋତେ ଅଭିଯୋଗ କରିଥିଲେ, ମୁଁ ଅଫିସରଙ୍କ ସାମ୍ନାରେ ତାକୁ ରିଟାଲିଏଟ୍ କରୁଛି, ମୋର ରିଏକ୍ସନ୍ କରୁଛି ଯେ ଆପଣ ଏମିତି କାହିଁ କରୁଛନ୍ତି। ତାକୁ ଆମେ ତାଗିଦ କରୁଛୁ ଯେ ଭାଇ, ନେକ୍ସଟ ଟାଇମ୍ ହେଲା ବେଳକୁ ଆପଣ ତାକୁ ଠିକ୍ କରନ୍ତୁ। ଶାଳୀନତା ରକ୍ଷା କରିବା କଥା ନିଶ୍ଚିତ ଭାବରେ। ଗୋଟେ ଉଚ୍ଚ ଶିକ୍ଷିତ ଲୋକ, ଆମେ ଗୋଟେ ଲୋକଙ୍କର ଜନପ୍ରତିନିଧି, ନିଶ୍ଚିତ ଭାବରେ ଆମେ ଜନସାଧାରଣ ସହିତ କୋର୍ଡିନେସନ୍ ରଖିବା କଥା।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଆଗକୁ ବଢ଼ୁଛି କଥାବାର୍ତ୍ତା। ମନ୍ତ୍ରୀ ଓ ସିଇଓଙ୍କ ସ୍ତରୀୟ କଥାବାର୍ତ୍ତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଗତ 4 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପୃଥକ ପୃଥକ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଏହି ଯୋଜନା ଲାଗୁ କରିବାକୁ ଆଲୋଚନା କରିଥିଲେ ଏବଂ ଆଲୋଚନାର ଦିନକ ପରେ ନବୀନଙ୍କ ସହିତ ଫୋନ୍ ଯୋଗେ ଏ ସମ୍ପର୍କରେ କଥା ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ବାଟ ଫିଟୁଥିବା ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ବିଏସ୍କେୱାଇରେ 70 ଲକ୍ଷ ପରିବାର ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟସେବା ମିଳୁଛି। ସେପଟେ ଏସ୍ଇବିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ୍ ପଡ଼ୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ।
ଆୟୁଷ୍ମାନ ଯୋଜନାରେ ମୁଁ କହିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ ଯେ ଆମର ହେଉଛି ବେଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଇଣ୍ଡିଆରେ ଭାରତବର୍ଷରେ ବେଷ୍ଟ। ତ ଆମେ କାହିଁ ତାଙ୍କଟା ନେବୁ? ତଥାପି ସେମାନେ ଅନୁରୋଧ କରିଛନ୍ତି, ଆମେ ଏକ୍ଜାମିନ୍ କରୁଛୁ। ଏକ୍ଜାମିନ୍ କଲା ପରେ ଯେତେବେଳେ ଫାଇନାଲ ଷ୍ଟେଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ଆୟୁଷ୍ମାନ ଭାରତକୁ ନେଇ ଆରମ୍ଭ ହୋଇଛି ରାଜନୀତି, ବଢ଼ିଛି ରାଜ୍ୟ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି ବୋଲି ବିରୋଧୀ କହିଛନ୍ତି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ମର୍ଜ କରନ୍ତୁ ସରକାର, ହିତାଧିକାରୀଙ୍କୁ କିଛି ଇନିସିଏଟିଭ୍ ଦେଲେ ଉଭୟ ଯୋଜନାରୁ ଲାଭ ପାଇବେ ରାଜ୍ୟବାସୀ। ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ପୂର୍ବରୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ମନା କରିବାର ଏକମାତ୍ର କାରଣ ହେଉଛି ରାଜନୀତି। ନିର୍ବାଚନ ବେଳେ ନିଜ ଯୋଜନାକୁ ଭଲ ବୋଲି ପ୍ରଚାର କରି ଜନସମର୍ଥନ ସାଉଁଟୁଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସଭାଜନ ହେବା ପାଇଁ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି ନବୀନ।
ଏବଂ ଓଡ଼ିଶାରେ ଏଇଟା ଲାଗୁ ହେଉନଥିଲା। ରାଜ୍ୟ ସରକାରର ଯେଉଁ ନିଜର ଗୋଟେ ଯୋଜନା ଲାଗୁ ହୋଇଥିଲା, ସେଇଟା ତା ପାଇଁ ଫଣ୍ଡିଂ ବି ଠିକ୍ ଭାବରେ ଆଭେଲେବଲ୍ ନଥିଲା ଏବଂ ତାଠୁ ବେଶୀ ଫାଇଦା ପାଇପାରୁନଥିଲେ ଆମର ଓଡ଼ିଆ ଭାଇ ଭଉଣୀମାନେ। ଏଇଟା ପ୍ରଧାନମନ୍ତ୍ରୀ ବାରମ୍ବାର ଅନୁରୋଧ କରିଥିଲେ ଓଡ଼ିଶାର ରାଜ୍ୟ ସରକାରକୁ ଏବଂ ଗତ କ୍ୟାମ୍ପେନ୍ରେ ବି ଏଇଟା ଇସ୍ୟୁଟା ଉଠିଥିଲା। ମୁଁ ଭାବୁଛି ୟା ଉପରେ ଇଗୋ ରଖିବା କଥା ନୁହଁ କି ୟା ଉପରେ ପଲିଟିକ୍ସ କରିବା ଉଚିତ ନୁହଁ।
ଯେ ଆୟୁଷ୍ମାନ ଭଲ ନୁହେଁ, ଆମେ ଯେଉଁଟା କରୁଛୁ ଏଟା ଭଲ। ତେଣୁ ବର୍ତ୍ତମାନ ସିଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଇପାରେ ଯେ ବର୍ତ୍ତମାନ ସିଏ ମୋଦିଙ୍କ ନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟ କାରଣ ହେଇପାରେ ଫାଇନାନ୍ସିଆଲ କ୍ରଞ୍ଚ ଆରମ୍ଭ ହେଲାଣି।
ଦୁବାଇରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ଭାବେ ତ୍ୱରିତ ପଦକ୍ଷେପ ନେବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁବାଇରେ ଫସି ରହିଥିବା 10 ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବାକୁ କରିଛନ୍ତି ଅନୁରୋଧ।
ଦୁବାଇରେ ଏସିଆ ପାସିଫିକ୍ ବିଲ୍ଡିଂ କଣ୍ଟ୍ରାକ୍ଟ ଏଲ୍ଏଲ୍ସିରେ କାମ କରୁଥିବା ଏହି ଯୁବକମାନଙ୍କୁ ସାର୍ଜାଠାରେ ରହିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସର୍ଜାହାଠାରେ ବନ୍ଦୀ ରଖାଯାଇଥିବା ଜଣାପଡ଼ିଛି। ମାସକ ପୂର୍ବରୁ ଏହି ଯୁବକମାନେ ଏକ ଭିଡ଼ିଓ ପଠାଇଥିଲେ, ଯେଉଁଥିରେ ସେମାନଙ୍କୁ ବନ୍ଦୀ ରଖାଯାଇଥିବା ସେମାନେ କହିଥିଲେ। ବନ୍ଦୀ ରହିଥିବା ଯୁବକମାନେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର। ମ୍ୟାଟ୍ରିକ୍ରେ ନିରାଶାଜନକ ପ୍ରଦର୍ଶନ ପରେ ସଂସ୍କାର ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରୟାସ। ଫଳ ଶୂନ ରହିଥିବା 82ଟି ସ୍କୁଲକୁ ନୋଟିସ୍ ଦିଆଯିବା ସହିତ ଖରାପ ଫଳ ପ୍ରଦର୍ଶନ ହୋଇଥିବା ସ୍କୁଲର ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସଂସ୍କାରମୂଳକ ପଦକ୍ଷେପ ସ୍ୱରୂପ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଂରାଜୀ ଜ୍ଞାନକୁ ବଢ଼ାଇବା ଲାଗି ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ କରିବାକୁ ବିଚାର ବିମର୍ଶ କରୁଛି ବିଭାଗ। ସେହିପରି ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରି ପ୍ରତି କ୍ଲାସ୍ ପିଛା ଜଣେ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏହି ସଂସ୍କାରଗୁଡ଼ିକ ଲାଗୁ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କିଛି ପ୍ରସ୍ତାବ ଆସୁଛି, ଯଦି ଆମ ସ୍କୁଲରେ ମଧ୍ୟ ସ୍ପୋକନ୍ ଇଂଲିଶ ଆମେ ଯଦି ଲାଗୁ କରିପାରନ୍ତେ, ତାହେଲେ ମଧ୍ୟ ଅଭିଭାବକମାନଙ୍କର ଆଗ୍ରହ ରୁହନ୍ତା। ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ, ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।
ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। www.samsodisha.gov.in website ମାଧ୍ୟମରେ ଜୁନ୍ 6ରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁନ୍ 21 ସୁଦ୍ଧା ନିକଟସ୍ଥ ସାମ୍ସ ସେଣ୍ଟରରେ ଛାତ୍ରଛାତ୍ରୀ ଦାଖଲ କରିବେ ଫର୍ମ। ଆଉ ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ତାରିଖ ଭିତରେ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ। ସେହିଭଳି ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏ ଲିଷ୍ଟରେ ଥିବା ପିଲାମାନେ ଜୁଲାଇ 9ରୁ 11 ଭିତରେ ନାମ ଲେଖାଇବେ। ଜୁଲାଇ 16ରେ ପ୍ରକାଶ ପାଇବ ବିଭିନ୍ନ କଲେଜରେ ଖାଲି ଥିବା ସିଟ୍ ଲିଷ୍ଟ। ଏଥିପାଇଁ ଜୁଲାଇ 18ରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 20ରୁ 22 ଭିତରେ ନାମ ଲେଖାଇବେ। କମିଲା ସୁଧହାର, 25 ବେସିସ୍ ପଏଣ୍ଟ ଖସିଲା ରେପୋ ରେଟ୍। ଆରବିଆଇରୁ ଋଣ ନେଲେ ଏଣିକି ବ୍ୟାଙ୍କଗୁଡ଼ିକୁ 5.75% ସୁଧ ଦେବାକୁ ପଡ଼ିବ। ସେପଟେ ନିଫ୍ଟ ଏବଂ ଆରଟିଜିଏସ୍ ନେଣଦେଣକୁ ଦେୟମୁକ୍ତ କରିଛି ଆରବିଆଇ। ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ସେବା ଦେୟମୁକ୍ତ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ସପ୍ତାହକ ଭିତରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ ରିଜର୍ଭ ବ୍ୟାଙ୍କର ଏହା ହେଉଛି ପ୍ରଥମ ବଡ଼ ପଦକ୍ଷେପ। ଧୀମା ଅଭିବୃଦ୍ଧି ହାର ଏବଂ ବଜାରରେ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ପିସି କମିଟି ଚଳିତ ଆର୍ଥିକ ବର୍ଷରେ ଦୁଇଥର ରେପୋ ରେଟ୍ ହ୍ରାସ କଲେଣି। ପୂର୍ବରୁ ଏପ୍ରିଲ ମାସରେ ରେପୋ ରେଟ୍ କମାଇଥିଲା RBI.
The decision has been to reduce the repo rate by 25 basis points and also to change the stance of monetary policy from neutral to accommodative. The unanimous vote reflects the resolve of the MPC to act decisively and act in time. In the area of payment and settlement systems, it has been decided to do away with the charges levied by the Reserve Bank for transactions processed in the RTGS and NEFT systems in order to provide an impetus to digital funds movement. Banks will be required in turn to pass these benefits to their customers. Instructions to banks in this regard will be issued within a week. Finally, with the usage of automated teller machines, that is ATMs, growing significantly, it has been decided to set up a committee involving all stakeholders under the chairmanship of the Chief Executive Officer, Indian Banks Association, to examine the entire gamut of ATM charges and fees. The committee is expected to submit its recommendations within 2 months of its first meeting.
ରାଜ୍ୟରେ ନିପା ଭାଇରସ ଆତଙ୍କକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କେରଳରେ ବଢ଼ୁଥିବା ନିପା ଭାଇରସର ଆତଙ୍କକୁ ନେଇ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନିପା କବଳକୁ କେବେ ବି ଆସିଯାଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସେବା ବିଭାଗ। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ ସତ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କିଛି ନୀତିଗତ ସୂଚନା ଦିଆଯାଇ ନାହିଁ। ଏହି ରୋଗର ମୁକାବିଲା ପାଇଁ ଜିଲ୍ଲାୱାରୀ ସତର୍କ ରହିବାକୁ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
କେବଳ ଜିଲ୍ଲାୱାରୀ ସତର୍କ ସୂଚନା ନୁହେଁ, ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କହିଛି। ବିଭାଗୀୟ ଅଧିକାରୀମାନଙ୍କ ମତରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଲ ଭାବେ ଧୁଆ ଫଳ ଖାଇବା ସହିତ ରୋଗ ବ୍ୟାପୁଥିବା ଅଞ୍ଚଳରେ ସତର୍କତା ଅବଲମ୍ବନ କରିବା ଜରୁରୀ।
ଏ ବର୍ଷ ମଧ୍ୟ ଆଶା କରାଯାଉଛି ମୌସୁମୀର ସହିତ ବଢ଼ିବାର ଚାନ୍ସେସ୍ ବି ଅଛି, କିନ୍ତୁ ଯେହେତୁ କେରଳରେ ଅଛି, ବ୍ୟାପିଲାଣି ଆଉ ଓଡ଼ିଶାର କିଛି ମାଇଗ୍ରେସନ୍ ହୁଏ, ତ ଆଶା କରାଯାଉଛି ଯେ ଓଡ଼ିଶାରେ ବି ବଢ଼ିବ।
ଆମର ସେମିତି କେସେସ୍ କେହି ଡିଟେକ୍ଟ ଆମେ କରିନାହୁଁ, କିନ୍ତୁ ଯେହେତୁ ଇଣ୍ଡିଆରେ ମଧ୍ୟ କେତେଟା ଜାଗାରେ ଆଗରୁ ହେଇଛି, କେରଳରେ ହେଇଛି, ୱେଷ୍ଟବେଙ୍ଗଲରେ ମଧ୍ୟ ହେଇଛି, ସମ୍ଭାବନା କେତେବେଳେ ବି ହେଇପାରେ, ସେଟାକୁ ମାନେ ଏଡ଼େଇ ଦେଇ ହେଇପାରିବନି। କାରଣ ସେଟା ଯେଉଁ ଭାଇରସ୍ ଯୋଗୁଁ ହେଉଛି, ସେଟା ଆମ ଏଇ ଜାଗାରେ ମଧ୍ୟ ଥାଇପାରେ।
ଡିପାର୍ଟମେଣ୍ଟ ଜେନେରାଲି ସବୁ ରୋଗ ପାଇଁ ଯେମିତି ଆମ ସତର୍କତା, ଡିଜିଜ୍ ସର୍ଭିଲେନ୍ସ ଆମର।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ମଲଦା ଗ୍ରାମ ପଞ୍ଚାୟତ କାଶିଆ ନାୟକ ସାହିରେ ଡବଲ ମର୍ଡର। ପୂର୍ବ ବିବାଦକୁ ନେଇ ଗାଁର ଦୁଇ ଭାଇ ସମାର ନାୟକ ଓ କରମୁ ନାୟକଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ଉଦ୍ଧବ ନାୟକ। ଘଟଣାସ୍ଥଳରେ ସମାର ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର କରମୁ ନାୟକଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଆଜି ମଧ୍ୟାହ୍ନରେ ଉଦ୍ଧବ ନିଶାସକ୍ତ ଅବସ୍ଥାରେ ପ୍ରଥମେ ସମାର ନାୟକକୁ ଆକ୍ରମଣ କରିଥିଲା। ବଡ଼ ଭାଇକୁ ଆକ୍ରମଣ ହୋଇଥିବା ଦେଖି ସାନ ଭାଇ କରମୁ ବଡ଼ ଭାଇକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଉଦ୍ଧବ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗାଁ ଲୋକେ ଅଭିଯୁକ୍ତ ଉଦ୍ଧବକୁ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଗୁପ୍ତଧନ ସନ୍ଧାନ ପାଇଁ ପୂଜାପାଠ ଚାଲିଥିବା ବେଳେ ଘେରିଲେ ଗ୍ରାମବାସୀ। ଘଟଣା ଘଟିଛି ବେଲପାହାଡ଼ ନିକଟସ୍ଥ ଲିମଟିକ୍ରା ଲଙ୍ଗଳ ରୋଡ଼ି। ରାତିରେ ଜଙ୍ଗଲରେ ତାନ୍ତ୍ରିକଙ୍କ ମାଧ୍ୟମରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ସ୍ଥାନୀୟ ଲୋକେ ପୂଜା ସ୍ଥଳରେ ପହଞ୍ଚିବା ପରେ ଶିଶୁ ବଳି ପାଇଁ ଉଦ୍ୟମ କରାଯାଉଥିବା ସନ୍ଦେହ କରିଥିଲେ। ଲୋକଙ୍କ ଭିଡ଼ ଦେଖି ମୁଖ୍ୟ ଅଭିଯୁକ୍ତ ବୋଲେରୋରେ ଫେରାର ହୋଇଯାଇଥିଲେ। ଅନ୍ୟମାନଙ୍କୁ ଗ୍ରାମବାସୀ ଧରିବା ପରେ ପୋଲିସ ଜିମା ଦେଇଥିଲେ। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ବେଲପାହାଡ଼ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ପ୍ରାଥମିକ ତଦନ୍ତରୁ ଗୁପ୍ତଧନ ସନ୍ଧାନରେ ପୂଜା କରାଯାଉଥିଲା ବୋଲି ବ୍ରଜରାଜନଗର ଏସ୍ଡିପିଓ କହିଛନ୍ତି।
ବାଇକ୍ ଥିଲା ଆଉ ବାଇକ୍ ଗୁଟେ ତ ଧରା ପଡ଼ିଲା, ଆଉ ବୋଲେରୋଟା ପିଲାମାନେ ଯେତେବେଳେ ଗଲେ ସେ ସ୍ପିଡ଼ ଭାଗିଗଲା, ଆଉ 5 ଲୋକକୁ ଧରାଗଲା। ଗୋଟେ 3 ଲୋକକୁ ଆମର ନାଲା ନ ଧରା ହେଲା ଆମର ଗାଁ ପାଶେ, ଆଉ ଯୁଡ଼େକୁ ଜାହାଜପଡ଼ା ନ ବୁଧବାର ବଜାର ନ ଧରଲେ ସେ ତାକୁ।
ସେ ଲୋକ ଯେଉଁ ଯାଇଥିଲେ ପୂଜା କରିବା ପାଇଁ, ସେମାନେ ଦୌଡ଼ିକି ପଳେଇ ଯାଉଥିଲେ ସେମାନେ। ତ ସେମାନଙ୍କ ଭିତରୁ 6 ଜଣଙ୍କୁ ଧରା ହେଇଛି, ଆଉ ଜଣେ ଫେରାର ଅଛି, ଆଉ ଇନକ୍ୱାରି ଚାଲିଛି। ଆଉ ସେଟା ହେଉଛି ଶିଶୁ ବଳି ନାହିଁ, ଏଇଟା ସେ ଗୁପ୍ତଧନର ଅନୁସନ୍ଧାନ ପାଇଁ ସେଟା ଚାଲିଥିଲା।
କୂଳ ଲଙ୍ଘିଲାଣି ସମୁଦ୍ର। ଦିନକୁ ଦିନ ଗାଁ ଭିତରକୁ ମାଡ଼ି ଆସୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ ଏଭଳି ସ୍ଥିତିକୁ ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଗାଁରେ ବାସ କରୁଥିବା ଶତାଧିକ ମତ୍ସ୍ୟଜୀବୀ ପରିବାର ଆଖିରେ ଏବେ ନିଦ ନାହିଁ। ଜୁଆର ଆସିଲେ ଘର ପାଖକୁ ପୁଣି ମାଡ଼ି ଆସୁଛି। ଗାଁ ଲୋକଙ୍କ ମୁଖ୍ୟ ଜୀବିକା ମାଛ ଧରା ହୋଇଥିବା ଯୋଗୁଁ ସମୁଦ୍ର କୂଳ ଛାଡ଼ି ଅନ୍ୟ ଗାଁକୁ ସେମାନେ ଯାଇପାରୁନାହାନ୍ତି। ଫଳରେ ବନ୍ୟା ବାତ୍ୟା ସମୟରେ ଆତଙ୍କିତ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇ ନାହିଁ। ଅନେକ ଲୋକଙ୍କର ଘର ଫୁଣିରେ ନଷ୍ଟ ହୋଇଛି। ତେଣୁ ଯଥାଶୀଘ୍ର ଓଡିଆର୍ପି ଯୋଜନାରେ ସାମିଲ କରି ଗୃହ ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି ଶତାଧିକ ମତ୍ସ୍ୟଜୀବୀ ପରିବାର। ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଓଡିଆର୍ପି ଯୋଜନାରେ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ଖୁବ୍ ଶୀଘ୍ର ସେମାନଙ୍କୁ ଗୃହ ଯୋଗାଇ ଦିଆଯିବ।
ଆମର ଓଡ଼ିଆ ଘର ସମସ୍ତଙ୍କୁ ମିଳିଲା, ଆମକୁ ମିଳିଲା 50 ଜଣଙ୍କୁ। ଏବେ ସରକାରକୁ ରିକ୍ୱେଷ୍ଟ କରୁଛନ୍ତି, ଆହୁରି ସରକାର ଆମକୁ ଦେଇନାହାନ୍ତି। ଆପଣ ଇଏ ବନ୍ୟା ବାତ୍ୟା ହେଇଗଲେ ସମୁଦ୍ର ଏଇଠି ପାଖ ପାଖ ବାହାରିଛନ୍ତି, ଭୟ ଲାଗିଛନ୍ତି। ଏବେ ଆମକୁ ଫାଇଦା ନାହିଁ କୁଆଡ଼େ ଯାଇବାକୁ।
ଘର ମିଳିନାହିଁ ବୋଲିକି ଆମେ ଅଳପନ କରୁଛୁ। ସମୁଦ୍ର ଭୟ ହେଉଛି, ପାଖ ଆସିବ ବୋଲି ବନ୍ୟା ହୋଇଲେ ମିଶେଇ ଆମକୁ ଭୟ ରହୁଛି। ଆମ ଘର ଦେଲେ ଲୋକମାନେ ଥିଲେ ମିଶିକିରି ତାଙ୍କ ପାଇଁ ଚଳିକିରି ରହିବା କଥା।
ODRP building ସେ ବି ଏବେ ରିଭ୍ୟୁ ଚାଲିଛି। ସେ ଅଛି ରାଙ୍ଗାଇଲୁଣ୍ଡା ବ୍ଲକରେ ଅଛି। ତ ତାଙ୍କର ଯେଉଁ କଲୋନୀ ଅଛି ODRPର, ସେ କଲୋନୀର ପ୍ରୋଗ୍ରେସ୍ ଦେଖିକି ତାଙ୍କୁ ଆମେ ଇଏ କରିବେ, ଟ୍ରାନ୍ସଫର କରିବେ।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ବିଚ୍ରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ଅନ୍ତର୍ଜାତୀୟ ସୁବିଧା। ଏଥିପାଇଁ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ମେଫେୟାର ହୋଟେଲ ବେଳାଭୂମି ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ପାଇଁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର 10 କୋଟି ଏବଂ ଆନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିପାଇଁ ବେଙ୍ଗାଲୁରୁର ଏକ ସଂସ୍ଥାକୁ ନିଯୁକ୍ତ କରାଯାଇଛି। ଡେନମାର୍କର ଫେଡେରେସନ୍ ଅଫ୍ ଏନଭାରମେଣ୍ଟ ଏଜୁକେସନ୍ ସାରା ବିଶ୍ୱରେ ଥିବା ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ, ଯାହାଫଳରେ ବେଳାଭୂମିର ଗୁରୁତ୍ୱ ବିଶ୍ୱସ୍ତରରେ ବୃଦ୍ଧି ପାଇଥାଏ। 800 ମିଟର ଅଞ୍ଚଳରେ ଏହି ସ୍ୱତନ୍ତ୍ର ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ହେବ, ଯେଉଁଥିରେ କି ପର୍ଯ୍ୟଟକଙ୍କ ପାଇଁ ଅଭ୍ୟର୍ଥନା କେନ୍ଦ୍ର, ପବ୍ଲିକ୍ ଟଏଲେଟ୍, ପୋଷାକ ପରିବର୍ତ୍ତନ ଗୃହ, ସୋଲାର ଲାଇଟ୍ ବ୍ୟବସ୍ଥା, କଠିନ ବର୍ଜ୍ୟବସ୍ତୁ ବିଘଟନ ପ୍ରକଳ୍ପ ସମେତ ଅନ୍ତର୍ଜାତୀୟ ସୁବିଧା ଆଦି ରହିବ। କାମ ସରିବା ପାଇଁ 2 ବର୍ଷ ସମୟ ଦିଆଯାଇଛି। ସପ୍ତାହେ ଭିତରେ ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ମିନିଷ୍ଟ୍ରିର ପ୍ରୋଜେକ୍ଟ MOEFର और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ସେ ପାଇଲଟ୍ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ଦିଗବାରେଣୀରୁ ନେଇକରି ଆମେ ହୃଦୟର ପ୍ରୋଜେକ୍ଟ ରାଜଭବନ ପଛପଟେ, ସେଇଟା 650 ମିଟର, ଏବେ ଆମେ 800 ମିଟର ପାଖାପାଖି ଖାଉଛୁ। କ୍ଲିନ୍ ୱାଟର ଥିବ, ପ୍ରପର ସର୍ଟିଫିକେସନ୍ ଇନସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ, ସେ ଭିତରେ ବେସିକ୍ ଫ୍ୟାସିଲିଟିଜ୍ ହେବ ବିଚ୍ରେ ଏନ୍ଜୟ କରିବା ଆସିବା ଲୋକ ପାଇଁ।
10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି, ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ୍ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ୍ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ICZM project ତରଫରୁ ଖର୍ଚ୍ଚ କରିବୁ।
ପରିବେଶ ଭିତ୍ତିକ ଏବଂ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ ଏବଂ ପର୍ଯ୍ୟଟକ ପାଇଁ ସେଠି ପୋଷାକ ପରିବର୍ତ୍ତନ ଗୃହ ରହିବ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିବ, ସୋଲାର ଲାଇଟ୍ ରହିବ ଏବଂ ଏହାଛଡ଼ା ସେଠି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ମଧ୍ୟ କାଲିଠାରୁ ପ୍ରତିଷ୍ଠା କରାଯିବ। ଯେଉଁମାନେ ସମୁଦ୍ରରେ ଗାଧୋଇବେ, ତାଙ୍କ ପାଇଁ ଗୋଟେ ନିରାପଦ ସମୁଦ୍ର ଗାଧୁଆ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ତାଲିମପ୍ରାପ୍ତ ଲାଇଫ୍ ଗାର୍ଡ଼ ଯୋଗାଇ ଦିଆଯିବ।
ବିଜୟ ସହିତ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସରେ ଅଭିଯାନ ଆରମ୍ଭ କରିଛି ଆମେରିକା। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 0-2ରେ ହରାଇଛି ଆମେରିକା। ମ୍ୟାଚ୍ ଆରମ୍ଭର ମାତ୍ର 3 ମିନିଟ୍ରେ ଗୋଲ୍ ସ୍କୋରର ବଡ଼ ସୁଯୋଗ ହାତଛଡ଼ା କରିଥିଲେ ଦକ୍ଷିଣ ଆଫ୍ରିକା ଖେଳାଳି। ପ୍ରଥମ କ୍ୱାର୍ଟର ସୁଦ୍ଧା ଭଲ ଆଟାକିଂ କରି ଆମେରିକା ଦଳ ଉପରେ ପ୍ରଭାବ ବିସ୍ତାର କରିଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ଶେଷ କ୍ୱାର୍ଟରରେ ଆମେରିକା ଖେଳାଳି ଖ୍ରୀଷ୍ଟିଆନଙ୍କ ଗୋଲ୍ ସ୍କୋର ବଳରେ ଦଳ 1-0ରେ ଆଗୁଆ ରହିଥିଲା। ପରେ ମ୍ୟାଚ୍ ଶେଷ ବେଳକୁ ପଲ୍ ସିଂ ପୁଣି ଏକ ଗୋଲ୍ ଦେଇ ଦଳକୁ 2-0ରେ ବିଜୟୀ କରାଇଛନ୍ତି।
Very happy to see that in the second half, the third and in the fourth quarter, we still had the muscle to score the goals. And big compliment to my colleague Jonathan Klages, who played a great game in goal. So it's a very nice start to the tournament.
I thought that South Africa put us on a lot of pressure the first half. We had difficulties coming out in the second half. I thought that we played a little bit more in our comfort zone. We created opportunities from the counter attacks and got some penalty corners. So obviously we're very content with the win.
We had a lot of chances and we have to learn to take our chances at this level. If you don't take your chances, then the chances of winning obviously go down. They looked very dangerous in the circle. When they got the ball in the circle, they looked like they wanted to score. And yeah, I think it's just something for us to improve on. If we can, we can definitely win at this level.
କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ରୁଷିଆ ସହିତ ଟିମ୍ ଇଣ୍ଡିଆର ମୁକାବିଲା। ଏସିଆନ୍ ଗେମ୍ସ ସେମିଫାଇନାଲରୁ ବାଦ୍ ପଡ଼ି ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଟିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ତେଣୁ ଦଳ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ଟୁର୍ ପରେ ନୂତନ କୋଚ୍ ଗ୍ରାହମ ରିଡ୍ଙ୍କ ତତ୍ତ୍ୱାବଧାନରେ ସିରିଜ୍ ଖେଳୁଛି ଭାରତ। ବିଶ୍ୱ ରାଙ୍କିଙ୍ଗ ପଞ୍ଚମ ସ୍ଥାନରେ ଥିବା ଭାରତୀୟ ଦଳ ସହିତ ମ୍ୟାଚ୍କୁ ନେଇ ଉତ୍ସାହିତ ରୁଷିଆ ଦଳ। ଟୁର୍ଣ୍ଣାମେଣ୍ଟରେ ପୁଲ୍ ଏ ଓ ପୁଲ୍ ବିର ଶ୍ରେଷ୍ଠ ଦଳ ସିଧାସଳଖ ସେମିଫାଇନାଲକୁ ଯୋଗ୍ୟତା ହାସଲ କରିବେ। ଦ୍ୱିତୀୟ ଏବଂ ତୃତୀୟ ଦଳ କ୍ରସ୍ ଓଭର ଖେଳି ସେମିଫାଇନାଲକୁ ଯିବେ। ଏବେ ଦେଖିବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। କନ୍ୟାଦାନ ମହାପୁଣ୍ୟ। ଆଉ ଯଦି କନ୍ୟାଟି ସାଧାରଣ କନ୍ୟାଠାରୁ ଅଲଗା, ଅର୍ଥାତ୍ ମାତା ପାର୍ବତୀଙ୍କ ଭଳି ହୁଏ, ତାହେଲେ ଏଭଳି କନ୍ୟାଦାନର ପୁଣ୍ୟ ଅର୍ଜନ କରିବାକୁ କିଏ ବା ନ ଚାହିଁବ? ପ୍ରତିବର୍ଷ ଏମିତି ଏକ ଅବସର ଆଣିଦେଇଥାଏ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ସାଧାରଣ ମଣିଷ ସାଜିବେ ଦେବୀ ପାର୍ବତୀଙ୍କ ପିତାମାତା ଏବଂ ମହାଦେବଙ୍କୁ ସେମାନେ ପାଇବେ ଜ୍ୱାଇଁ ଭାବେ।
ଆଉ ଯାହାକୁ ଏ ସୁଯୋଗ ମିଳିଛି, ସେମାନେ ଏହାକୁ ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା ବୋଲି କହିଛନ୍ତି। ଏ ବର୍ଷ ଝାଡ଼ୁଆପଡ଼ାର କନ୍ୟା ପିତାମାତା ଭାବେ ସୁଯୋଗ ପାଇଥିବା ଦମ୍ପତି ବିବାହ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି।
ଆମର ଖାଲି ଦୁଇଟା ଯାଆଁଳା ପୁଅ, ତ ଝିଅ ନାହାନ୍ତି। ସେଥିପାଇଁ ବହୁତ ଦିନର ଇଚ୍ଛା ଥିଲା ଗୋଟେ କନ୍ୟାଦାନ କରିବା ପାଇଁ। ଆଉ ଏଇଟା ଲାଷ୍ଟ 5-6 ବର୍ଷ ହେଲା ଆମେ ଚେଷ୍ଟା କରୁଥିଲୁ, କେବେ ଗୋଟେ ସୁଯୋଗ ମିଳିଲେ ବାହାଘର କର୍ମା ବୋଲିକିରି।
ସେଟା ମନ ଭିତରେ ବହୁତ ଦିନରୁ ଇଚ୍ଛା ଥିଲା। ମାନେ ମୁଇଁ କହି ନାଇଁ ପାରେ କେତେ ବର୍ଷ କାଣା ମୁଇଁ କହି ନାଇଁ, କିନ୍ତୁ ଯେତେବେଳେ ଆମେ ଶୀତଳ ଷଷ୍ଠୀ ଆମେ ଦେଖୁଛୁଁ, ଯେନ୍ ଶୋଭାଯାତ୍ରାଟା ଦେଖୁଛୁଁ, ସବୁବେଳେ ମୋର ମନ ଭିତରେ ଥିଲା ଯେ ଆମେ ବି କେବେ ଗୋଟେ ଏନ୍ତା ମାନେ ଭାଗ୍ୟରେ ଯଦି ଆସ୍ବା, କେବେ ସୁଯୋଗ ଆସ୍ବା, ଆମେ ବି କନ୍ୟାଦାନ କରତୁଁ ବୋଲିକରି। ହଁ, ଖୁସି ଆବେଗ ଯେନ୍ଟା କହୁଛନ୍, ମାନେ ବହୁତ ଉତ୍କଣ୍ଠା ବି ଅଛି।
ସେହିଭଳି ମୁଦିପଡ଼ାର କନ୍ୟା ପିତାମାତା ଭାବେ ସୁଯୋଗ ପାଇଛନ୍ତି ସମ୍ବଲପୁର ପଟ୍ଟନାୟକପଡ଼ାର ରାଜେଶ ବହିଦାର ଏବଂ ଜାଗୃତି ବହିଦାର। ଦେବତାଙ୍କ କନ୍ୟା ପିତାମାତା ହେବା ପରେ ଖୁସି ନ କହିଲେ ନ ସରେ। ବଡ଼ବଜାର ଶୀତଳେଶ୍ୱର ବାବାଙ୍କୁ ଏଥର କନ୍ୟାଦାନ କରିବେ ସମ୍ବଲପୁର ପ୍ରଧାନପଡ଼ାର ରହୁଥିବା ସୁଜିତ କୁମାର ପଣ୍ଡା ଏବଂ ସ୍ୱାତି ପଣ୍ଡା। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବାର ଖୁସି ବର୍ଣ୍ଣନା କରିହେବନି ବୋଲି ସେମାନେ କହିଛନ୍ତି। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସର୍ବସାଧାରଣରେ କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠବସ କରାଇବା ଘଟଣାରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ହୋଇଛି ଏତଲା। ପୀଡ଼ିତ ଯନ୍ତ୍ରୀଙ୍କ ପତ୍ନୀ ବିଧାୟକଙ୍କ ନାଁରେ ପାଟନାଗଡ଼ ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ। ସେ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ଗତକାଲି ଘରୁ ଡାକି ନେଇଥିଲେ। ଟିଭିରେ ନିର୍ଯାତନା ଖବର ଦେଖିବା ପରେ ସେ ଘଟଣା ସମ୍ପର୍କରେ ଜାଣିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ ସହିତ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଯନ୍ତ୍ରୀଙ୍କ ପତ୍ନୀ। ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ଗତକାଲି ବିଧାୟକ ସରୋଜ ମେହେର ନିଜ ନିର୍ବାଚନୀ ମଣ୍ଡଳୀ ବୁଲୁଥିବା ବେଳେ କମ୍ପାନୀ ଗାଁ ଲୋକେ ନିମ୍ନମାନର ରାସ୍ତା କାମ ଅଭିଯୋଗ ଆଣିଥିଲେ। ପୂର୍ତ୍ତ ବିଭାଗର ଯନ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ କରାଇଥିଲେ। ଦାଦାଗିରି ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏଭଳି ଆଚରଣ ପାଇଁ ଆଜି ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia, ShareChat @news18Odia। ନମସ୍କାର।